ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛେ ଆଜିର ପୁଣି ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଜାଣିପାରିବେ। ପହିଲା ତ ଏଇଟା କହିମି, ଏଇଟା ଛାତ୍ରଛାତ୍ରୀମାନଙ୍କର ଲାଗି ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯେନ୍ମାନେ ଆଗାମୀ ଦିନରେ ପ୍ରାଇମେରୀ ଟିଚର୍ ବା ଟିଚର୍ଟେ ହେବାର୍ ଲାଗି ଯେନ୍ମାନେ ସ୍ୱପ୍ନ ଦେଖୁଛନ୍, ସେମାନଙ୍କର ଲାଗି ପୁରା ଭିଡ଼ିଓ ନଲେଜେବୁଲ୍ ହେବା। ଆପଣମାନେ ଜାଣିଥିବେ ଯେ ଫାଇନାଲି ଓଷ୍ଟେଟ୍ର ଯେଉଁ ଫୁଲ୍ ନୋଟିଫିକେସନ୍ ଆସିସାରିଛେ। ବର୍ତ୍ତମାନ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ବିଇଡ଼ି ପାଠ ପଢ଼ୁଛନ୍ତି ବା ବିଇଡ଼ି ପଢ଼ି ସାରିଛନ୍ କିମ୍ବା ବିଇଡ଼ିରେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ବି କରିକି ଦେଇକରି ଆପଣ ଯଦି ବିଇଡ଼ି କରୁଛନ୍, କୋର୍ସ କରୁଛନ୍, ଆପଣ ଏଇ ଓଷ୍ଟେଟ୍ ଏକ୍ଜାମ୍ଟା ଦେଇପାରିବେ। ବିଇଡ଼ି ପଢ଼ୁଥିଲେ ବି କିମ୍ବା ବିଇଡ଼ି ସରିଥିଲେ ବି ଆପଣ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କେନ୍ତା କରି ଆପଣ ଇଜିଲି ଏଥିରେ ଅନଲାଇନ୍ କରିପାରିବେ, ତାର କ୍ରାଇଟେରିଆ କାଣା ଅଛେ, ତାର ସିଲାବସ୍ କାଣା ଅଛେ, ତାର କ୍ୱାଲିଫାଏ ମାର୍କ କାଣା ଅଛେ, କେନ୍ତା କରି ଇଜିଲି ଆପଣ କ୍ୱାଲିଫାଏ କରିପାରିବେ, ଭିଡ଼ିଓରେ ପୁରା ଡିଟେଲ୍ସ ଜାନ୍ମା। ପହିଲା ତ ଆପଣ ଜାଣି ନୋଟିଫିକେସନ୍ କାଣା ଅଛି ପହିଲା ଦେଖିଦେମା। ଆପଣ ଦେଖିଥିବେ, ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କେ ପଲେଇ ଆଇବେ। ଇନ ଅଛି ଆପଣମାନଙ୍କର ଗୁଗଲ୍ କ୍ରୋମ୍, ଆପଣମାନଙ୍କର ସର୍ଚ୍ଚ କରିବେ, bseodisha.ac.inରେ ଖୋଲିଦେଲେ ଏ ପ୍ରକାର ଗୋଟେ ଇଣ୍ଟରଫେସ୍ ହେବା, ଯେନ୍ଟାକି ଆପଣମାନଙ୍କର ତଲେ ଅଛେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଏଇଟା ଅନଲାଇନ୍ର ତାର ପଲେଇଛେ, Odisha Secondary Eligibility Test, Teacher Eligibility, ଯେନ୍ଟାକି ଓଷ୍ଟେଟ୍। ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫୁଲ୍ ନୋଟିଫିକେସନ୍ ଆପଣମାନେ ଏଇଥିନ କ୍ଲିୟରଲି ଆପଣ ଇନ ଜାନି ଦେଖିପାରିବେ। ଯେତେ ବି ଅଛେ, ଆପଣ କେନ୍ତା କରି ଆବେଦନ କରିବେ, ଏଥିର ସିଲାବସ୍ କାଣା ଅଛି, କ୍ୱାଲିଫାଏ ମାର୍କ କାଣା ଅଛି, ସବୁ ଭିଡ଼ିଓରେ ଡିଟେଲ୍ସ ଜାନ୍ମା। ପହିଲା ଭିଡ଼ିଓକେ ଯଦି ଆସିଛନ୍, ଲାଇକ୍ଟେ ନିହାତି କରିବେ ଯଦି ଭିଡ଼ିଓ ପସନ୍ଦ ଲାଗଲା, ଆଉ ଚ୍ୟାନେଲ୍କେ ଯଦି ନୂଆ ଆଇଛନ୍ ଯଦି ସବସ୍କ୍ରାଇବ୍ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲୁନ୍, ପହିଲା ନୋଟିଫିକେସନ୍ ଆପଣ ଦେଖିଦେମା। ନୋଟିଫିକେସନ୍ଟା ଦେଖୁନ୍, ପଲେଇଛେ, ଲେଖା ହେଇଛେ ଆପଣମାନେ Board of Secondary Education, Odisha, Cuttack. ଇନ ଅଛି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଇଣ୍ଟ୍ରୋଡକ୍ସନ୍ ଅଛି, ଯେନ୍ଟାକି ଆପଣମାନେ କେନ୍ତା କରି ଅନଲାଇନ୍ ଆପ୍ଲିକେସନ୍ ଫର୍ମ କରିପାରିବେ। ଇନ ଏଲିଜିବିଲିଟି କ୍ରାଇଟେରିଆ କାଣା ଅଛି, ଟିଚର୍ ଏଲିଜିବିଲିଟି ସବୁ ଦେଖ୍ମା। ପହିଲା ତ ଆପଣ ଦେଖିଦଉନ୍, ଇନ registration for OSSTET 2024 shall be open 19/11 to till date 30/11/2024। ମାନେ 19 ଠାନୁ ତାରିଖନୁ ଆରମ୍ଭ ହେଇ ସାରିକରି 30 ତାର ଲାଷ୍ଟ ଡେଟ୍ ହେଉଛି ସବମିଟ୍ କରବାଟା 30/11/2024 ମାଧ୍ୟମରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। Registration can not be done 24 hours. ଏଇଟା bseodisha.ac.inରେ କରିପାରିବେ। ତାପରେ ଇନ ଅଛେ କେପାବିଲିଟି କାଣା ଅଛି, ଆପଣମାନଙ୍କର କ୍ରାଇଟେରିଆ କାଣା, ଟୋଟାଲ୍ ତଲକେ ପଲେଇ ଆଇବେ। ଇନ ଅଛେ ନିଜର ମେଲ୍ ID, mobile number ଦେଇକରି ରିଟର୍ନ ଆପଣ କରିପାରିବେ। ପେମେଣ୍ଟ ମେଥଡ଼ ଅଛି, ଅନଲାଇନ୍ ପେମେଣ୍ଟ ମେଥଡ଼। ଇନ ଆପଣମାନଙ୍କର ଯେନ୍ଟା ଅଛି, ଓଷ୍ଟେଟ୍ ଲାଗି ST SC ପିଲା ଲାଗି ଆପଣମାନଙ୍କର 600 ଟଙ୍କା, ST, SC, general, OBC ସବେ ଦୁଇ ଜଣ କରିପାରିବେ। ଓଷ୍ଟେଟ୍ ଫର୍ 2024 900 ଟଙ୍କା ଇନ ଅଛେ ଜେନେରାଲ୍, SEBC ପିଲାଙ୍କର ଲାଗି, ଆଉ 600 ଟଙ୍କା ST, SC ପିଲାଙ୍କର ଫିଜ୍ଟା ଇନ ଏକ୍ଜାମିନେସନ୍ ଫିଜ୍ଟା ଅଛେ। ଇନ ସବୁ ଡିଟେଲ୍ସ ଅଛେ, ଆପଣ ଇନ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ନିଜର କାଢ଼ିଦେବେ ଆଉ ଦେଖିପାରିବେ। ଏଇ ଜାଗାରେ ସବୁ ଡିଟେଲ୍ସ ଆପଣ ଏଥିରେ ପାଇଯିବେ। ଆଉ ଗୋଟେ ନୋଟିଫିକେସନ୍କେ ବି ଆପଣ ସବୁ ଡିଟେଲ୍ସ ନୋଟିଫିକେସନ୍ ମାଧ୍ୟମରେ ପାଇଯିବେ। ଏଇ ନୋଟିଫିକେସନ୍ରେ ଦେଖୁନ୍, ଇନ ଲେଖା ହେଇଛେ Board of Secondary Odisha, Cuttack, guideline for conduct of the Odisha Secondary School Teacher ବା ଏଲିଜିବିଲିଟି ଟେଷ୍ଟ। ଇନ ଆପଣମାନଙ୍କର ସବୁ ଡିଟେଲ୍ସ ପାଇଯିବେ, ଆପଣ ଦେଖିପାରୁଥିବେ। ପହିଲା ତ ଇନ ଅଛେ, the Teacher Eligibility Test shall be called Odisha Secondary School Teacher Eligibility Test ବା ଓଷ୍ଟେଟ୍। ମାନେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ପ୍ରାଇମ୍ ଯେନ୍ ଅଛେ, ହାଇସ୍କୁଲ ଟିଚର୍ ହେବାର୍ ଲାଗି ଆପଣ ଓଷ୍ଟେଟ୍ ଏକ୍ଜାମ୍ ଦେବାରଟା ମଣ୍ଡେଟୋରି। ଯଦି ଆପଣ ବିଇଡ଼ି କରିସାରିଛନ୍ କିମ୍ବା ବିଇଡ଼ି ପାସ୍ ଆଉଟ୍ ହେଇଛନ୍, ବିଇଡ଼ି ସେକେଣ୍ଡ ଇୟର୍ ପଢ଼ୁଛନ୍ କିମ୍ବା ବିଇଡ଼ି ଫାର୍ଷ୍ଟ ଇୟର୍ ପାଇକରି ନାଁ ଲେଖେଇକରି ଆଡ଼ମିସନ୍ କରିଛନ୍, ସେମାନେ ବି ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଇନ ଅଛେ ଜେନେରାଲ୍ ଏଲିଜିବିଲିଟି ଅଛେ, he is must of the citizen of India, ସେ ଜଣେ ଭାରତର ନାଗରିକ ହୋଇଥିବାର କଥା। ଇନ ସବୁ ଡିଟେଲ୍ସ ପାଇଯିବେ। ବିରେ ଅଛି read of the writing Odia, ability read and write Odia, ମାନେ ସେ କ୍ୟାଣ୍ଡିଡେଟ୍ଟା ଓଡ଼ିଆ କିମ୍ବା ସେ ଲେଖିପାରୁଥିବା କଥା ଆଉ ପଢ଼ି ପାରୁଥିବାର କଥା। He is must pass of the HSC examination, ଓଡ଼ିଶାରେ HSC examination ସେ ପାସ୍ କରିଥିବାର କଥା କିମ୍ବା ସେ CBSE କିମ୍ବା ICSEରେ ସେ +2 କ୍ଲିୟର୍ କରିଥିବାର କଥା, +2 ହାୟର କରିଥିବାର କଥା। ଇନ ଅଛି ଆପଣଙ୍କୁ ସବୁ ଡିଟେଲ୍ସ ଅଛି ଏଇ ଜାଗାରେ। ଇନ କେନ୍ କେନ୍ ଟିଚର୍ ଲାଗି ହେଇପାରବା, ଆର୍ଟ ସବୁ ଟିଚର୍ ଅଛେ, ସିନିୟର ସାଂସ୍କ୍ରିଟ ଟିଚର୍, ହିନ୍ଦୀ ଟିଚର୍, ଯେ ଯେନ୍ ଯେ ଟିଚର୍ରେ ଏଲିଜିବଲ୍ ହେଇପାରବେ। ଏକ୍ଜାମିନେସନ୍ର ଅଛେ ପେପର୍ 1, ପେପର୍ 2 ଅଛେ। Person the required academic training qualify category 1, paper 1, paper 2, ଇନ ସବୁ ଅଛେ, ଫୋର୍ ସେକ୍ସନ୍ ଅଛେ।
କ୍ୱାଲିଫାଏ ମାର୍କିଂ ଇନ ଯେନ୍ଟା କୁହାହଉଛେ, ST, SC ବା ଜେନେରାଲ OBC ପିଲା ଲାଗି କ୍ୱାଲିଫାଏ ମାର୍କ କାଣା ଅଛେ ଯେ ଦେଖୁନ୍, the minimum pass mark as per the 45%। 150ରୁ ତାର୍ ମାନେ 68 ଆଣିଲେ ଆପଣମାନଙ୍କର 45% ହେଇଯାଉଛି, କ୍ଲିୟର କରିଦେବେ, ପାସ୍ ଆଉଟ୍ ହେଇଯିବେ। ଯେନ୍ଟାକି a person securing 45% as per the consider the have qualified OSSTET। ମାନେ ଆପଣମାନଙ୍କର ଜେନେରାଲ OBC category ଯେନ୍ମାନେ ଅଛନ୍, ସେମାନେ 45% ମାର୍କ ଆଣିଲେ ସେମାନେ ଏଇଟା ଏଥିରେ କ୍ୱାଲିଫାଏ ହେଇଯିବେ। ଆଉ ST, SC, handicap ଯେନ୍ ମାନେ ଏଇଟା ଅଛନ୍, ସେମାନେ 35% ଇନ ଲେଖା ହେଇଛେ, 10 of the 10 of about 53 mark ଆଣିଲେ ଆପଣମାନଙ୍କର ଇନ ରେଜିଷ୍ଟ୍ରେସନ୍ ଏଇଟା କ୍ୱାଲିଫାଏ କରିଦେବେ। Successful candidate shall be awarded OSSTET pass certificate। BSO ମାନେ ଯେ ପାସ୍ ସାର୍ଟିଫିକେଟ୍ ଆପଣଙ୍କ ମାର୍କସିଟ୍ ମିଳିଯିବା। ଭ୍ୟାଲିଡ଼ିଟି ଓଏସଟେଟ୍ ସବୁ ଇନ ଭ୍ୟାଲିଡ଼ିଟି ଓଏସଟେଟ୍ଟା ଲାଇଫ୍ ଟାଇମ୍ ରହୁଛେ, ଯେନ୍ଟାକି ଆପଣ ଥରେ ଏକ୍ଜାମ୍ ଦେଲେ ଲାଇଫ୍ ଟାଇମ୍ ଲାଗି ଆପଣ ଟିଚର୍ ଲାଗି ଯେନ୍ ପରୀକ୍ଷା ଦେଇପାରିବେ। ସବୁ ଏଠାନେ ଆପଣମାନଙ୍କର ଯେନ୍ ନୋଟିଫିକେସନ୍ଟା ଆସିଛେ, ଆପଣ ଡିଟେଲ୍ସ ଯାଉନ୍ ଆଉ ଆପଣଙ୍କର କେନ୍ କେନ୍ ସବଜେକ୍ଟ କାଣା ସବୁ ଡିଟେଲ୍ସ ଅଛି, ଆପଣ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁନ୍। ନିଶ୍ଚିତ ଭାବେ ଆପଣ ଏଥିରେ ଉପକୃତ ହେଇପାରିବେ। ଆଉ ଯେନ୍ମାନେ କଣ୍ଟିନ୍ୟୁ ବର୍ତ୍ତମାନ ରଖିଛନ୍, ସେକେଣ୍ଡ ଇୟର୍ ହଉ କିମ୍ବା ପାସ୍ ଫାର୍ଷ୍ଟ ଇୟର୍ରେ ବିଇଡ଼ିର, ସେମାନଙ୍କର ଲାଗି ଗୋଟେ ସାର୍ଟିଫିକେଟ୍ ଲାଗେ। ଯେ ପାସ୍ ଆଉଟ୍ ତ ହେଇଯାଇଛେ, ସେମାନଙ୍କର ଲାଗି କଣ୍ଟିନ୍ୟୁ ସାର୍ଟିଫିକେଟ୍ କିଛି ନି ଲାଗେ। ଯେ ଯଦି ପାସ୍ ଆଉଟ୍ ନି ହେବାର୍, କଣ୍ଟିନ୍ୟୁ ପଢ଼ୁଛନ୍, ରିପେୟାରିଂରେ ଅଛନ୍, ସେମାନେ ନିଜର full signature of date of the head, ଏଇଟା ଗୋଟେ ସିଗ୍ନେଚର୍ ଯେନ୍ତା ଗୋଟେ ଫର୍ମ ଆସ୍ବା, ଯେନ୍ଟାକି ଆପଣମାନେ ସାଇଡ଼୍ରୁ କାଢ଼ିକରି ଆପଣମାନଙ୍କର HOD ଯେ ଅଛେ, ପ୍ରିନ୍ସିପାଲ୍ ହଉ କିମ୍ବା ତୁମର କଲେଜର ଯେନ୍ ବି ଅଛନ୍, ତାଙ୍କର୍ନୁ ଗୋଟେ full signature of the date the ଇନ୍ଟା ଗୋଟେ କରିକରି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଉ ସିଲାବସ୍ ବି ଆପଣମାନଙ୍କର ଦେଖୁନ୍, ସିଲାବସ୍ ବି କେନ୍ କେନ୍ ପେପର୍ରେ କେନ୍ କେନ୍ ସିଲାବସ୍ ଅଛେ, ଆପଣମାନଙ୍କର ସବୁ ସିଲାବସ୍ ଏଇଟା ନୋଟିଫିକେସନ୍ରେ ଆପଣ ଯାଇକରି bseodisha.nic.inକେ ଯାଇକରି ଆପଣ ସବୁ ଫିଲ୍ଅପ୍ ସିଲାବସ୍ ଚେକ୍ କରୁନ୍, କେତେ ମାର୍କ ହେଲେ କାଣା ଆପଣ ଡିଟେଲ୍ସ ଆପଣ ପାଇପାରିବେ। ନିହାତି ଭାବେ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ବତାମି ଯେ କେନ୍ତା କରି ଆପଣ BSE online ମାଧ୍ୟମରେ ଆବେଦନ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ ଯଦି ପ୍ରିପାରେସନ୍ ହେଉଛନ୍। ଯେନ୍ ଷ୍ଟୁଡେଣ୍ଟ ମାନେ ପ୍ରିପାରେସନ୍ ହେଉଛନ୍, ସେମାନେ ନିଶ୍ଚିତ ଭାବରେ ବି ଓଏସଟେଟ୍ କ୍ଲିୟର୍ କରୁନ୍। ଆଗାମୀ ଦିନରେ ଆପଣ ଗୋଟେ ଟିଚର୍ ହେବାର୍ ଲାଗି ଓଏସଟେଟ୍ କ୍ଲିୟର୍ କରବାର୍ ମେଣ୍ଡେଟୋରି, ଯେନ୍ଟାକି ଜୁନିୟର ଟିଚର୍ ଲାଗି ଯେନ୍ତା OTET ଦରକାର, ସେନ୍ତା ଗୋଟେ ପ୍ରାଇମେରୀ ଟିଚର୍ ହେବାର୍ ଲାଗି ଗୋଟେ ଓଏସଟେଟ୍ ନିହାତି କ୍ୱାଲିଫାଏ କରିଥିଲେ ଯାକର ଆପଣ ଏଥିରେ ଗୋଟେ ଟିଚର୍ ହେଇପାରିବେ। ସାଇଡ଼୍ରେ ତ ଆଭେଲେବଲ୍ ହେଇଯାଇଛେ, ଅନଲାଇନ୍ ବି ପ୍ରକ୍ରିୟା ବି ଆରମ୍ଭ ହେଇଯାଇଛେ। ନୂଆ ଭିଡ଼ିଓ, ପୁଣି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ଅନଲାଇନ୍ କେନ୍ତା କରି ଆବେଦନ କରିବେ, କେନ୍ତା ପ୍ରୋସେସ୍ କାଣା ଅଛେ, ସେ ଭିଡ଼ିଓର ଡିଟେଲ୍ସ ଆପଣଙ୍କୁ ନିହାତି ବତାମି। ତ ରହିଲି ଆଜ୍ଞା, ସେତେବେଳେ ତ ରହିଲି, ନମସ୍କାର।